ଓମ୍ ଶାନ୍ତି। 23 ନଭେମ୍ବର 2025ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 31 ଡିସେମ୍ବର 2007। ମୁରଲୀର ସାରାଂଶ: ନୂତନ ବର୍ଷରେ ଅଖଣ୍ଡ ମହାଦାନୀ, ଅଖଣ୍ଡ ନିର୍ବିଘ୍ନ, ଅଖଣ୍ଡ ଯୋଗୀ ଏବଂ ସଦା ସଫଳତା ମୂରତ ହୁଅ। ନୂତନ ବର୍ଷରେ ଅଖଣ୍ଡ ମହାଦାନୀ, ଅଖଣ୍ଡ ନିର୍ବିଘ୍ନ, ଅଖଣ୍ଡ ଯୋଗୀ ଏବଂ ସଦା ସଫଳତା ମୂରତ ହୁଅ। ଆଜି ବାପ ଦାଦା ନିଜ ସମ୍ମୁଖରେ ଦୁଇଟି ସଭାକୁ ଦେଖୁଛନ୍ତି। ଗୋଟିଏ ହେଲା ସାକାର ରୂପରେ ସମ୍ମୁଖରେ ବସିଥିବା ପିଲାମାନଙ୍କର ସଭା। ଦ୍ୱିତୀୟରେ ଦୂରରେ ବସିଥିଲେ ମଧ୍ୟ ଦିଲରେ ଅତି ନିକଟରେ ରହିଥିବା ପିଲାମାନଙ୍କର ସଭା। ତେବେ ଦୁଇଟି ଯାକ ସଭାର ଶ୍ରେଷ୍ଠ ଆତ୍ମାମାନଙ୍କର ମସ୍ତକରେ ଆତ୍ମା ଦୀପ ଚମକୁଛି। ଏହା କେତେ ସୁନ୍ଦର ଚମକୁଥିବା ଦୃଶ୍ୟ ଅଟେ। ଏତେ ସବୁ ଆତ୍ମାମାନେ ଏକ ସଂକଳ୍ପ ଏବଂ ଏକରସ ସ୍ଥିତିରେ ସ୍ଥିତ ରହିବା ସହିତ ପରମାତ୍ମ ସ୍ନେହରେ ଲଭଲିନ ହୋଇ ନିଜର ଏକାଗ୍ର ବୃଦ୍ଧି ଦ୍ୱାରା ସ୍ନେହରେ ମଗ୍ନ ରହିଥିବା କାରଣରୁ କେତେ ପ୍ରିୟ ଲାଗୁଛନ୍ତି। ତୁମେମାନେ ମଧ୍ୟ ଆଜି ବିଶେଷ କରି ନୂତନ ବର୍ଷ ପାଳନ କରିବା ପାଇଁ ଏଠାରେ ପହଞ୍ଚି ଯାଇଛ। ବାପ ଦାଦା ମଧ୍ୟ ସମସ୍ତଙ୍କର ଉମଙ୍ଗ ଉତ୍ସାହକୁ ଦେଖି, ଚମକୁଥିବା ଆତ୍ମାଦୀପକୁ ଦେଖି ହର୍ଷିତ ହେଉଛନ୍ତି। ତେବେ ଆଜିର ଦିନଟି ସଙ୍ଗମର ଦିନ ଅଟେ। ଗୋଟିଏ ପୁରୁଣା ବର୍ଷର ବିଦାୟର ଦିନ ଏବଂ ନୂତନ ବର୍ଷର ଅଭିନନ୍ଦନ ହେବାକୁ ଯାଉଛି। ନୂତନ ବର୍ଷ ଅର୍ଥାତ ନୂଆ ଉମଙ୍ଗ ଉତ୍ସାହ ସହିତ ସ୍ୱ ପରିବର୍ତ୍ତନର ଉମଙ୍ଗ ମଧ୍ୟ ରହିଛି ଏବଂ ନିଜକୁ ସର୍ବପ୍ରାପ୍ତ ହେଉଥିବାର ଦେଖି ଆନ୍ତରିକ ଉତ୍ସାହ ଆସିଯାଉଛି। ଦୁନିଆର ଲୋକମାନେ ମଧ୍ୟ ଏହି ଉତ୍ସବ ପାଳନ କରୁଛନ୍ତି। ସେମାନଙ୍କ ପାଇଁ ତ ଗୋଟିଏ ଦିନର ଉତ୍ସବ, କିନ୍ତୁ ତୁମେ ଭାଗ୍ୟବାନ ଏବଂ ଗେହ୍ଲା ପିଲାମାନଙ୍କ ପାଇଁ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ଉତ୍ସବ ଅଟେ। କାହିଁକି ନା ଖୁସିର ଉତ୍ସାହ ତୁମ ଭିତରେ ଅଛି। ଦୁନିଆର ଲୋକମାନେ ତ ଲିଭି ଯାଇଥିବା ଦୀପକୁ ଅର୍ଥାତ ପୁରୁଣା ଦୀପଗୁଡ଼ିକୁ ଜଳାଇ ନୂତନ ବର୍ଷ ପାଳନ କରୁଛନ୍ତି, କିନ୍ତୁ ବାପ ଦାଦା ଏବଂ ତୁମେ ପିଲାମାନେ ଚାରିଆଡ଼ର ଏତେ ସବୁ ଜାଗ୍ରତ ଦୀପମାନଙ୍କ ସହିତ ନୂତନ ବର୍ଷର ଉତ୍ସବ ପାଳନ କରିବା ପାଇଁ ଆସିଛ। ଏସବୁ ତ ଦୁନିଆର ପ୍ରଥା ପରମ୍ପରାକୁ ପାଳନ କରିବା ପାଇଁ ନିମିତ୍ତ ମାତ୍ର କରୁଛ, କିନ୍ତୁ ତୁମେ ସମସ୍ତେ ଜାଗ୍ରତ ଦୀପ ହିଁ ଅଟ। ତେଣୁ ନିଜର ଚମକୁଥିବା ଦୀପ ଦେଖାଯାଉଛି ତ, ଯାହାକି ଅବିନାଶୀ ଦୀପ ଅଟେ। ତେବେ ଏହି ନୂତନ ବର୍ଷରେ ସମସ୍ତେ ନିଜର ଦିଲ ଭିତରେ ସ୍ୱପ୍ରତି ଏବଂ ବିଶ୍ୱର ଆତ୍ମାମାନଙ୍କ ପ୍ରତି କୌଣସି ନୂତନ ଯୋଜନା ପ୍ରସ୍ତୁତ କରିଛ କି? 12 ବାଜିବା ପରେ ତ ନୂତନ ବର୍ଷ ଆରମ୍ଭ ହୋଇଯିବ। ତେଣୁ ଏହି ବର୍ଷକୁ ବିଶେଷ କରି କେଉଁ ରୂପରେ ପାଳନ କରିବ? ଯେପରି ପୁରୁଣା ବର୍ଷ ବିଦାୟ ନେବାକୁ ଯାଉଛି, ସେହିପରି ତୁମେମାନେ ମଧ୍ୟ ନିଜର ପୁରୁଣା ସଂକଳ୍ପ ଏବଂ ପୁରୁଣା ସଂସ୍କାରକୁ ବିଦାୟ ଦେବାର ସଂକଳ୍ପ କରିଛ ତ? ତେବେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ତୁମେମାନେ ମଧ୍ୟ ନିଜର ପୁରୁଣା ସଂକଳ୍ପକୁ ବିଦାୟ ଦେଇ ନୂତନ ଉମଙ୍ଗ ଉତ୍ସାହ ଭରା ସଂକଳ୍ପଗୁଡ଼ିକୁ ବାସ୍ତବିକ ରୂପରେ କାମରେ କରି ଦେଖାଇବ ନା? ତେଣୁ ଚିନ୍ତା କର, ନିଜ ଭିତରେ କେଉଁ ନବୀନତା ଆଣିବ, କେଉଁଭଳି ଭାବରେ ନୂତନ ଉମଙ୍ଗ ଉତ୍ସାହର ତରଙ୍ଗ ବିଚ୍ଛୁରିତ କରିବ ଏବଂ କେଉଁ ବିଶେଷ ସଂକଳ୍ପର ପ୍ରକମ୍ପନ ବିଚ୍ଛୁରିତ କରିବ, କିଛି ଭାବିଛ? କାହିଁକି ନା ତୁମେ ସବୁ ବ୍ରାହ୍ମଣମାନେ ସାରା ବିଶ୍ୱର ଆତ୍ମାମାନଙ୍କ ପାଇଁ ପରିବର୍ତ୍ତନର ନିମିତ୍ତ ଆତ୍ମା ଅଟ, ବିଶ୍ୱର ମୂଳଦୁଆ ଅଟ, ପୂର୍ବଜ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ। ତେଣୁ ଏହି ବର୍ଷ ନିଜର ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା କେଉଁ ପ୍ରକମ୍ପନ ବିଚ୍ଛୁରିତ କରିବ? ଯେପରି ପ୍ରକୃତି ଚତୁର୍ଦିଗରେ କେବେ ଗରମର, କେବେ ଥଣ୍ଡାର, କେବେ ବସନ୍ତର ପ୍ରକମ୍ପନ ବିଚ୍ଛୁରିତ କରୁଛି, ସେହିପରି ତୁମେ ପ୍ରକୃତିର ମାଲିକ ପ୍ରକୃତି ଜିତି ଆତ୍ମାମାନେ କେଉଁଭଳି ପ୍ରକମ୍ପନ ବା ତରଙ୍ଗ ବିଚ୍ଛୁରିତ କରିବ, ଯାହାଦ୍ୱାରା ଆତ୍ମାମାନଙ୍କୁ ଅଳ୍ପ ସମୟ ପାଇଁ ହେଉ ପଛକେ ସୁଖ ଶାନ୍ତିର ଅନୁଭବ ହେବ। ସେଥିପାଇଁ ବାପଦାଦା ଏହି ସଂକେତ ଦେଉଛନ୍ତି ଯେ ତୁମମାନଙ୍କୁ ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ପ୍ରାପ୍ତ ହୋଇଛି, ସେଗୁଡ଼ିକୁ ସଫଳ କର ଏବଂ ସଫଳତା ସ୍ୱରୂପ ହୁଅ। ବିଶେଷ କରି ସଙ୍ଗମ ଯୁଗର ସମୟ ରୂପୀ ସମ୍ପତ୍ତି କେବେ ବି ଯେପରି ବ୍ୟର୍ଥରେ ନଯାଉ। ବ୍ୟର୍ଥରେ ଯାଉଥିବା ଗୋଟିଏ ସେକେଣ୍ଡକୁ ମଧ୍ୟ କାର୍ଯ୍ୟରେ ଲଗାଅ। ସମୟକୁ ସଫଳ କର, ପ୍ରତ୍ୟେକ ନିଶ୍ୱାସକୁ ସଫଳ କର, ପ୍ରତ୍ୟେକ ସଂକଳ୍ପକୁ ସଫଳ କର, ପ୍ରତ୍ୟେକ ଶକ୍ତିକୁ ସଫଳ କର ଏବଂ ପ୍ରତ୍ୟେକ ଗୁଣକୁ ସଫଳ କର। ଏହି ବର୍ଷକୁ ସଫଳତା ମୂରତ ହେବାର ବିଶେଷ ବର୍ଷ ରୂପରେ ପାଳନ କର। କାହିଁକି ନା ସଫଳତା ତୁମର ଜନ୍ମସିଦ୍ଧ ଅଧିକାର। ସେହି ଅଧିକାରକୁ ନିଜର କାର୍ଯ୍ୟରେ ଲଗାଇ ସଫଳତା ମୂରତ ହୁଅ। କାହିଁକି ନା ବର୍ତ୍ତମାନର ସଫଳତା ଅନେକ ଜନ୍ମ ପର୍ଯ୍ୟନ୍ତ ତୁମ ସାଥିରେ ରହିବ। ତୁମର ସମୟକୁ ସଫଳ କରିବାର ପ୍ରାରବ୍ଧ ରୂପରେ ପୁରା ଅଧାକଳ୍ପ ତୁମକୁ ସଫଳତା ରୂପକ ଫଳପ୍ରାପ୍ତ ହେବ। ତେଣୁ ବର୍ତ୍ତମାନର ସମୟକୁ ସଫଳ କରିବାର ପ୍ରାରବ୍ଧ ତୁମକୁ ପୁରା ଅଧାକଳ୍ପ ପ୍ରାପ୍ତ ହେଉଛି। ନିଶ୍ୱାସକୁ ସଫଳ କରିବା ଦ୍ୱାରା ଭବିଷ୍ୟତରେ ମଧ୍ୟ ଦେଖ, ତୁମେ ସମସ୍ତେ ସାରା ସମୟ ସୁସ୍ଥ ରହୁଛ, ରୋଗ ବେମାରୀରୁ ମୁକ୍ତ ରହୁଛ। ସେଠାରେ ତ ଡାକ୍ତରମାନଙ୍କର ଡିପାର୍ଟମେଣ୍ଟ ହିଁ ନାହିଁ। କାହିଁକି ନା ଡାକ୍ତରମାନେ ସେଠାରେ କ'ଣ ହେବେ? ରାଜା ହୋଇଯିବେ, ବିଶ୍ୱର ମାଲିକ ହୋଇଯିବେ। ତେବେ ବର୍ତ୍ତମାନ ସମୟରେ ତୁମେମାନେ ନିଜର ନିଶ୍ୱାସକୁ ସଫଳ କର। ତେଣୁ ସର୍ବ ଆତ୍ମାକୁ ସୁସ୍ଥ ରହିବାର ପ୍ରାରବ୍ଧ ପ୍ରାପ୍ତ ହେଉଛି। ସେହିପରି ଜ୍ଞାନ ରୂପକ ସମ୍ପତ୍ତିକୁ ସଫଳ କରିବାର ଫଳସ୍ୱରୂପ ସ୍ୱର୍ଗ ଦୁନିଆରେ ତୁମେମାନେ ନିଜର ରାଜ୍ୟରେ ଏତେ ବୁଦ୍ଧିମାନ ଏବଂ ଶକ୍ତିଶାଳୀ ହୋଇଯାଉଛ, ଯାହାକି ସେଠାରେ କୌଣସି ମନ୍ତ୍ରୀଠାରୁ ରାୟ ନେବାର ଆବଶ୍ୟକତା ପଡ଼ୁନାହିଁ। ନିଜେ ହିଁ ବୁଦ୍ଧିମାନ ଏବଂ ଶକ୍ତିବାନ ହୋଇଯାଉଛ। ଏଠାରେ ତୁମେମାନେ ଶକ୍ତିଗୁଡ଼ିକୁ ସଫଳ କରୁଛ। ଏହାର ପ୍ରାରବ୍ଧ ରୂପରେ ସେଠାରେ ବିଶେଷ କରି ଧର୍ମସତ୍ତା ଏବଂ ରାଜସତ୍ତା, ଏହି ଦୁଇଟି ଯାକ ସତ୍ତାର ଶକ୍ତିପ୍ରାପ୍ତ ହେଉଛି। ସେହିପରି ଗୁଣରୂପୀ ସମ୍ପତ୍ତିକୁ ମଧ୍ୟ ସଫଳ କରୁଛ। ତେଣୁ ତାର ପ୍ରାରବ୍ଧ ଦେବତା ପଦର ଅର୍ଥ ହେଉଛି ଦିବ୍ୟ ଗୁଣଧାରୀ ମନୁଷ୍ୟ ଏବଂ ତା ସହିତ ଏବେ ଶେଷ ଜନ୍ମରେ ମଧ୍ୟ ତୁମମାନଙ୍କର ଜଡ଼ମୂର୍ତ୍ତିକୁ ପୂଜା କରୁଛନ୍ତି। ପୁଣି ମହିମା କ'ଣ କରୁଛନ୍ତି? ସର୍ବଗୁଣ ସମ୍ପନ୍ନ। ତେଣୁ ଏହି ସମୟର ସଫଳତାର ପ୍ରାରବ୍ଧ ସ୍ୱତଃ ହିଁ ପ୍ରାପ୍ତ ହୋଇଯାଉଛି। ସେଥିପାଇଁ ଚେକ୍ କର ଯେ ସମ୍ପତ୍ତି ଗୁଡ଼ିକ ତ ମିଳିଯାଇଛି, ସେଥିରେ ସମ୍ପନ୍ନ ମଧ୍ୟ ହୋଇଯାଇଛ, କିନ୍ତୁ ସ୍ୱପ୍ରତି ହେଉ ବା ବିଶ୍ୱ ପ୍ରତି ହେଉ ତାକୁ କେତେ ସଫଳ କରିଛ? ଯଦି ପୁରୁଣା ବର୍ଷକୁ ବିଦାୟ ଦେଉଛ, ତେବେ ପୁରୁଣା ବର୍ଷରେ ଜମା କରିଥିବା ସମ୍ପତ୍ତି ଗୁଡ଼ିକୁ କେତେ ସଫଳ କରିଛ, କରିଛ ନା ନାହିଁ? ଏହାକୁ ଚେକ୍ କରିବା ସହିତ ଆଗାମୀ ବର୍ଷରେ ଜମା କରିଥିବା ସମ୍ପତ୍ତି ଗୁଡ଼ିକୁ ବ୍ୟର୍ଥରେ ନଷ୍ଟ ନକରି ନିଶ୍ଚିତ ରୂପରେ ସଫଳ କରିବାକୁ ହିଁ ହେବ। ଗୋଟିଏ ସେକେଣ୍ଡ ହେଉ ବା କୌଣସି ଗୋଟିଏ ସମ୍ପତ୍ତି ହେଉ, ଯେପରି ବ୍ୟର୍ଥରେ ନଯାଏ। ପୂର୍ବରୁ ମଧ୍ୟ ଶୁଣାଇଛୁ ଯେ ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ସେକେଣ୍ଡ ନୁହେଁ, ବର୍ଷକ ସହିତ ସମାନ ଅଟେ। ତେଣୁ ଏପରି ଭାବ ନାହିଁ ଯେ ଗୋଟିଏ ସେକେଣ୍ଡ ବା ଗୋଟିଏ ମିନିଟ୍ ହିଁ ତ ଯାଇଛି। କାହିଁକି ନା ବ୍ୟର୍ଥରେ ନଷ୍ଟ କରିବାକୁ ହିଁ ଅବହେଳା ପଣିଆ କୁହାଯାଉଛି। ତେବେ ତୁମମାନଙ୍କର ଲକ୍ଷ୍ୟ ହିଁ ହେଉଛି ବ୍ରହ୍ମା ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହେବା। ତେବେ ବ୍ରହ୍ମା ବାବା ତ ନିଜର ସର୍ବ ସମ୍ପତ୍ତିକୁ ଆଦି ସମୟଠାରୁ ଅନ୍ତିମ ଦିନ ପର୍ଯ୍ୟନ୍ତ ସଫଳ କରିଛନ୍ତି, ଯାହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ତୁମେମାନେ ଦେଖିଲ। ସମ୍ପୂର୍ଣ୍ଣ ଫରିସ୍ତା ହୋଇଗଲେ। ତୁମର ପ୍ରିୟ ଦାଦିଙ୍କୁ ମଧ୍ୟ ଦେଖିଲ, ନିଜେ ମଧ୍ୟ ସଫଳ କରିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଫଳ କରିବା ପାଇଁ ପ୍ରେରଣା ଦେଉଥିଲେ। ତେଣୁ ଡ୍ରାମା ଅନୁସାରେ ବିଶେଷ କରି ବିଶ୍ୱ ସେବାର ଅଲୌକିକ ପାଠର ନିମିତ୍ତ ହୋଇଗଲା। ତେଣୁ ଏହି ବର୍ଷ ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ନିଜର ଚାର୍ଟ ରଖ। ସଫଳ ଏବଂ ବ୍ୟର୍ଥ କ'ଣ ହେଲା, କେତେ ହେଲା। ଅମୃତ ବେଳାରୁ ହିଁ ଦୃଢ଼ ସଂକଳ୍ପ କର ଯେ ସଫଳତା ମୋର ଜନ୍ମସିଦ୍ଧି ଅଧିକାର, ସଫଳତା ମୋର ଗଳାର ହାର ଅଟେ ଏବଂ ସଫଳତା ସ୍ୱରୂପ ହେବା ହିଁ ବାପ ସମାନ ହେବା। ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅଛି ନା? ତେବେ ବ୍ରହ୍ମା ବାବାଙ୍କର ସବୁଠାରୁ ଅଧିକ ସ୍ନେହ କାହା ସହିତ ଥିଲା ଜାଣିଛ? କାହା ସହିତ ଥିଲା? ମୁରଲୀ ସହିତ। ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ମୁରଲୀର ପାଠ ବନ୍ଦ କରିନାହାନ୍ତି। ତେଣୁ ସମାନ ହେବା ପାଇଁ ଏହି କଥା ଚେକ୍ କର ଯେ ବ୍ରହ୍ମା ବାବାଙ୍କର ଯାହା ପ୍ରତି ସ୍ନେହ ଥିଲା, ତା ପ୍ରତି ମୋର ସ୍ନେହ ମଧ୍ୟ ସ୍ୱତଃ ଏବଂ ସହଜ ହେବା ଦରକାର। ଏହା ହିଁ ହେଉଛି ବ୍ରହ୍ମା ବାବାଙ୍କ ପ୍ରତି ସ୍ନେହର ପ୍ରମାଣ। ତେବେ ବ୍ରହ୍ମା ବାବାଙ୍କର ଆଉ କ'ଣ ବିଶେଷତା ଥିଲା? ସଦା ସର୍ବଦା ସଜାଗ ରହିବା, ଅବହେଳା ପଣିଆ ନୁହେଁ, ସଜାଗ। ଶେଷ ଦିନରେ ମଧ୍ୟ କେତେ ସଜାଗ ରହି ନିଜର ସେବାର ପାଠକୁ ସମ୍ପନ୍ନ କରିଥିଲେ। ଶରୀର ଦୁର୍ବଳ ଥିଲେ ମଧ୍ୟ କିପରି ସଜାଗ ହୋଇ ବସିଥିଲେ, କୌଣସି ଆଧାର ନେଇନଥିଲେ, ସଜାଗ ହୋଇ ବସିଥିଲେ ଏବଂ ପିଲାମାନଙ୍କୁ ସଜାଗ କରି ବିଦାୟ ନେଲେ। ତିନୋଟି କଥାର ମନ୍ତ୍ର ଦିଆଯାଇଥିଲେ, ଦେଇଯାଇଥିଲେ। କ'ଣ ସମସ୍ତଙ୍କର ମନେ ଅଛି ତ? ତେଣୁ ଯେତେ ଯେତେ ସଜାଗ ରହିବ, ନିଜର ପିତାଙ୍କୁ ଅନୁକରଣ କରିବ, ସେହି ଅନୁସାରେ ଅବହେଳା ପଣିଆ ସମାପ୍ତ ହେବ। ତେବେ ଅବହେଳା ପଣିଆର ବିଶେଷ ଭାଷା ବାପଦାଦା ବହୁତ ଶୁଣିଛନ୍ତି, ଜାଣିଛ ତ ସମସ୍ତେ? ଯଦି ତିନୋଟି ଯାକ ଶବ୍ଦକୁ ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ସଦା ସର୍ବଦା ମନ ଭିତରେ ଅଭ୍ୟାସ କରିବା ସହିତ ଅନୁଭବ କରିଚାଲିବ, ତେବେ ସହଜରେ ଏବଂ ସ୍ୱତଃ ହିଁ ସମାନ ହୋଇଯିବ। ତେଣୁ ଗୋଟିଏ କଥା ହେଲା, ସଫଳ କର ଏବଂ ସଫଳତା ମୂରତ ହୁଅ। ବାପ ଦାଦା ପିଲାମାନଙ୍କର ବର୍ଷକର ଫଳାଫଳ ଦେଖୁଛନ୍ତି। ଜାଣିଛ କ'ଣ ଦେଖିଛନ୍ତି? ମହାଦାନୀ ହୋଇଯାଇଛ, କିନ୍ତୁ ଅଖଣ୍ଡ ମହାଦାନୀ, ଅଖଣ୍ଡ ଯୋଗୀ, ଅଖଣ୍ଡ ନିର୍ବିଘ୍ନ, ଏହା ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ହେବ। କ'ଣ ଅଖଣ୍ଡ ହୋଇପାରିବ? ହୋଇପାରିବ? ପ୍ରଥମ ଧାଡ଼ିବାଲା କୁହ, ଅଖଣ୍ଡ ହୋଇପାରିବ? ଯଦି ହୋଇପାରିବ ତେବେ ହାତ ଉଠାଅ। କରିପାରିବ? ମଧୁବନ ନିବାସୀ ମଧ୍ୟ ହାତ ଉଠାଉଛନ୍ତି। ବାପ ଦାଦା ମଧୁବନ ନିବାସୀଙ୍କୁ ପ୍ରଥମେ ଦେଖୁଛନ୍ତି। ମଧୁବନ ସହିତ ସ୍ନେହ ଅଛି ନା? ଶାନ୍ତିବନ ହେଉ ବା ପାଣ୍ଡବ ଭବନ ହେଉ ବା ଯେଉଁମାନେ ବି ଦାଦିଙ୍କର ସହଯୋଗୀ ଭୁଜା ଅଟନ୍ତି, ବାପ ଦାଦା ସମସ୍ତଙ୍କୁ ଧ୍ୟାନର ସହିତ ଦେଖୁଛନ୍ତି। ଯଦି ଅଖଣ୍ଡ ସ୍ଥିତି ହୋଇଗଲା, ତେବେ ସଂକଳ୍ପ ଦ୍ୱାରା ଶକ୍ତିର ପ୍ରକମ୍ପନ ଖେଳାଇବାର ସେବାରେ ସର୍ବଦା ବ୍ୟସ୍ତ ରୁହ। ବାଣୀ ଦ୍ୱାରା ଜ୍ଞାନର ସେବା ଏବଂ କର୍ମ ଦ୍ୱାରା ଗୁଣଦାନ ବା ଗୁଣର ସହଯୋଗ ଦେବାର ସେବା କର। ଆଜିକାଲି ଚାହେଁ ଅଜ୍ଞାନୀ ଆତ୍ମା ହୁଅନ୍ତୁ, ଚାହେଁ ବ୍ରାହ୍ମଣ ଆତ୍ମା ହୁଅନ୍ତୁ, ସମସ୍ତଙ୍କୁ ଗୁଣର ଦାନ ବା ଗୁଣର ସହଯୋଗ ଦେବା ଆବଶ୍ୟକ ଅଟେ। ଯଦି ନିଜେ ସହଜରେ ଏବଂ ସାଧାରଣ ରୂପରେ ଉଦାହରଣ ମୂରତ ହୋଇ ଦେଖାଇବ, ତେବେ ଆପେ ଆପେ ଅନ୍ୟମାନଙ୍କୁ ତୁମର ଗୁଣମୂରତ ସ୍ଥିତିର ସହଯୋଗ ମିଳିଯିବ। ଆଜିକାଲି ତ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ସାମ୍ପୁଲ ଅର୍ଥାତ ନମୁନା ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁନାହାନ୍ତି, ଦେଖିବାକୁ ଚାହୁଁଛନ୍ତି। ତୁମେମାନେ ପରସ୍ପରକୁ ମଧ୍ୟ କ'ଣ କହୁଛ? କିଏ ହେଲାଣି କି? ତା ଅର୍ଥ ପ୍ରତ୍ୟକ୍ଷ ରୂପରେ ଗୁଣମୂରତ ସ୍ଥିତି ଦେଖିବାକୁ ଚାହୁଁଛ। ତେବେ ନିଜର କର୍ମ ଦ୍ୱାରା ବିଶେଷ କରି ଗୁଣର ସହଯୋଗ ବା ଦାନ ଦେବାର ଆବଶ୍ୟକତା ରହିଛି। ଶୁଣିବାକୁ କେହି ବି ଚାହୁଁନାହାନ୍ତି, ଦେଖିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଏହି କଥା ବିଶେଷ ଭାବରେ ଧ୍ୟାନରେ ରଖିବାକୁ ହେବ ଯେ ବାଣୀ ଦ୍ୱାରା ଜ୍ଞାନ ଶୁଣାଇବାର ସେବା ତ କରିଆସୁଛ ଏବଂ ଆଗକୁ ମଧ୍ୟ କରିବ, ଛାଡ଼ିବାର ତ ନାହିଁ। କିନ୍ତୁ ଏବେ କର୍ମ ଦ୍ୱାରା ତଥା ନିଜର ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଶୁଦ୍ଧ ତରଙ୍ଗ ବିଚ୍ଛୁରିତ କର ଏବଂ ଶକ୍ତିଶାଳୀ କିରଣ ବିଚ୍ଛୁରିତ କର। କାରଣ ଶକ୍ତିଶାଳୀ କିରଣ ହେଉ ବା ପ୍ରକମ୍ପନ ହେଉ, ଦୂରରେ ରହି ମଧ୍ୟ ସବୁଆଡ଼େ ପହଞ୍ଚାଇ ପାରିବ।
ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା କୌଣସି ବି ଆତ୍ମାକୁ ସଂକଳ୍ପ ଶକ୍ତିର ସେବା ଆଧାରରେ ଶକ୍ତିଶାଳୀ ପ୍ରକମ୍ପନ ବା ସକାଶ ଅର୍ଥାତ ଶକ୍ତିଶାଳୀ କିରଣ ଦେଇପାରିବ। ତେଣୁ ଏହି ବର୍ଷ ଗୋଟିଏ ହେଲା ସଂକଳ୍ପ ଦ୍ୱାରା ଶକ୍ତିଗୁଡ଼ିକର ପ୍ରକମ୍ପନ, ଶକ୍ତିଶାଳୀ କିରଣ ଦିଅ ଏବଂ କର୍ମ ଦ୍ୱାରା ବ୍ରାହ୍ମଣ ଆତ୍ମାମାନଙ୍କୁ ଗୁଣର ସହଯୋଗ ଦିଅ ତଥା ଅଜ୍ଞାନୀ ଆତ୍ମାମାନଙ୍କୁ ଗୁଣର ଦାନ ଦିଅ। ତେବେ ନୂତନ ବର୍ଷରେ ଉପହାର ମଧ୍ୟ ଦେଉଛ ନା? ତେଣୁ ଏହି ବର୍ଷ ନିଜେ ଗୁଣମୂରତ ହୋଇ ସମସ୍ତଙ୍କୁ ଗୁଣମୂରତ ଉପହାର ଦିଅ। ସମସ୍ତଙ୍କୁ ଦିବ୍ୟ ଗୁଣର ଉପହାର ଦିଅ। ଦିବ୍ୟ ଗୁଣରୂପୀ ଟୋଲି ଖୁଆଉଛ ନା? ଯେତେବେଳେ ପରସ୍ପର ମିଶୁଛ, ସେତେବେଳେ ଟୋଲି ଖୁଆଉଛ ନା? ଟୋଲି ଖୁଆଇବା ଦ୍ୱାରା ଖୁସି ହୋଇ ଯାଇଥାନ୍ତି ନା? କେହି କେହି ଜ୍ଞାନ ଛାଡ଼ି ଦେଇଥିବା ଆତ୍ମାମାନେ ମଧ୍ୟ ଟୋଲିକୁ ମନେ ପକାଉଛନ୍ତି। ଅନ୍ୟ ସବୁ କଥା ଭୁଲି ଯାଉଛନ୍ତି, କିନ୍ତୁ ଟୋଲି ମନେ ପଡ଼ୁଛି। ତେଣୁ ଏହି ବର୍ଷ କେଉଁ ଟୋଲି ଖୁଆଇବ? ଦିବ୍ୟ ଗୁଣର ଟୋଲି ଖୁଆଅ ଏବଂ ଦିବ୍ୟ ଗୁଣର ପିକନିକ୍ କର। କାହିଁକି ନା ବାପ ସମାନ ହେବାର ସମୟ ପାଖେଇ ଆସୁଥିବା କାରଣରୁ ଏବଂ ଦାଦିଙ୍କ ଠାରୁ ମିଳିଥିବା ଶିକ୍ଷା ଅନୁସାରେ ଅଚାନକ ଭାବରେ କେତେବେଳେ ବି ସମୟ ସମାପ୍ତ ହୋଇଯାଇପାରେ। ସେଥିପାଇଁ ବାପ ସମାନ ହେବାର ହେଉ ବା ଦାଦିଙ୍କର ସ୍ନେହର ପ୍ରତିଦାନ ହେବାର ହେଉ, ସଂକଳ୍ପ ଦ୍ୱାରା ଏବଂ କର୍ମ ଦ୍ୱାରା ସହଯୋଗୀ ହେବାର ଆବଶ୍ୟକତା ରହିଛି। ଏଥିରେ କିଏ କିପରି ବି ହୋଇଥାଉ, କିନ୍ତୁ ତୁମେ ଏପରି ଭାବ ନାହିଁ ଯେ ଇଏ ଯଦି ହେବ ତେବେ ମୁଁ ବି ହେବି। ଯଦି ନମ୍ବର ୱାନ୍ ହେବାକୁ ଚାହୁଁଛ, ତେବେ ଏପରି କେବେ ବି ଭାବ ନାହିଁ ଯେ ଇଏ ହେଲେ ଯାଇ ମୁଁ ହେବି। ଏହାଦ୍ୱାରା ଯିଏ ପ୍ରଥମ ନମ୍ବର ହେବା କଥା ସେ ତ ହୋଇଯିବ, କିନ୍ତୁ ତୁମ ନମ୍ବର ପଛକୁ ଆସିଯିବ। କ'ଣ ତୁମେ ଦ୍ୱିତୀୟ ନମ୍ବର ହେବାକୁ ଚାହୁଁଛ ନା ପ୍ରଥମ ନମ୍ବର ହେବାକୁ ଚାହୁଁଛ? ଏମିତି ତ ଯଦି କାହାକୁ କୁହାଯିବ ତୁମେ ଦ୍ୱିତୀୟ ନମ୍ବର ସ୍ଥାନ ଗ୍ରହଣ କର, ତେବେ ସେ ରାଜି ହେବ କି? ସମସ୍ତେ କହିବେ ମୋତେ ପ୍ରଥମ ନମ୍ବର ହେବାର ଅଛି। ସେଥିପାଇଁ ପ୍ରଥମ ନମ୍ବର ନିମିତ୍ତ ହେବାକୁ ପଡ଼ିବ। ତେଣୁ ତୁମେ ଅନ୍ୟକୁ କାହିଁକି ନିମିତ୍ତ କରୁଛ? ନିଜକୁ ନିମିତ୍ତ କର ନା। ବ୍ରହ୍ମା ବାବା କ'ଣ କହୁଥିଲେ? ସବୁ କଥାରେ ନିଜେ ପ୍ରଥମେ ନିମିତ୍ତ ହୋଇ ଅନ୍ୟମାନଙ୍କୁ ମଧ୍ୟ କରାଇଥିଲେ। ହେ ଅର୍ଜୁନ ହୋଇ ପାଠ କରୁଥିଲେ, ମୋତେ ନିମିତ୍ତ ହେବାର ଅଛି, ମୋତେ ହିଁ କରିବାର ଅଛି। ମୋତେ ଦେଖି ଅନ୍ୟମାନେ କରିବେ, ଅନ୍ୟମାନଙ୍କୁ ଦେଖି ମୁଁ କରିବି ତା ନୁହେଁ। ମୋତେ ଦେଖି ଅନ୍ୟମାନେ କରିବେ। ଏହା ବ୍ରହ୍ମା ବାବାଙ୍କର ପ୍ରଥମ ଧାରଣା ଥିଲା। ତେବେ ଶୁଣିଲ ତ କ'ଣ କରିବ? କେବଳ ସଫଳତା ମୂରତ ନୁହେଁ, ସଫଳ ସଫଳତା ମୂରତ, ଅଖଣ୍ଡ ଦାନୀ, ଯାହାଦ୍ୱାରା ମାୟାକୁ ଆସିବାକୁ ସାହସ ହେବ ନାହିଁ। ଯଦି ଅଖଣ୍ଡ ମହାଦାନୀ ହୋଇଯିବ, ନିରନ୍ତର ସେବାଧାରୀ ହୋଇ ରହିବ, ସେବାରେ ହିଁ ବ୍ୟସ୍ତ ରହିବ, ମନ ବୁଦ୍ଧି ସେବାଧାରୀ ପାଲଟିଯିବ, ତେବେ ମାୟା କେଉଁଠି ଆସିବ? ତେଣୁ ଏହି ବର୍ଷରେ କ'ଣ ହେବାର ଅଛି? ସମସ୍ତଙ୍କ ଅନ୍ତରରୁ ଗୋଟିଏ ଶବ୍ଦ ବାହାରୁ, ଯାହାକୁ ବାପଦାଦା ଚାହୁଁଛନ୍ତି, ତାହା କ'ଣ? ସମସ୍ୟା ମୁକ୍ତ ଏବଂ ସମ୍ପୂର୍ଣ୍ଣ। ସମସ୍ୟାଠାରୁ ମୁକ୍ତ ହୋଇ ସମ୍ପୂର୍ଣ୍ଣ ହେବାର ଅଛି। ଦୃଢ଼ ନିଶ୍ଚୟ ବୁଦ୍ଧି ହୋଇ ବିଜୟମାଳାରେ ନିକଟତମ ଦାନା ହେବାକୁ ପଡ଼ିବ। ଏହା ଠିକ୍ କଥା ନା? ହେବ ନା? କ'ଣ ମଧୁବନବାଲା ହେବ ତ? କୌଣସି ଅଭିଯୋଗ ଆସିବ ନାହିଁ ତ? କୌଣସି ପ୍ରକାରର ନୁହେଁ। ଯେଉଁମାନେ ସାହସ କରୁଛ ସେମାନେ ହାତ ଉଠାଅ। କୌଣସି ଅଭିଯୋଗ ଆସିବ ନାହିଁ ତ? ବାହା, ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଦେଖ, ନିଶ୍ଚୟର ପ୍ରତ୍ୟକ୍ଷ ପ୍ରମାଣ ହେଲା ଆତ୍ମିକ ନିଶା। ଯଦି ଆତ୍ମିକ ନିଶା ନାହିଁ, ତେବେ ନିଶ୍ଚୟ ମଧ୍ୟ ନାହିଁ। ପୁରା ନିଶ୍ଚୟ ନାହିଁ, ଅଳ୍ପ ବହୁତ ଅଛି। ତେଣୁ ନିଶା ରଖିବା କିଛି ବଡ଼ କଥା ନୁହେଁ। କେତେ କଳ୍ପ ତୁମେମାନେ ବାପ ସମାନ ହୋଇଛ, ମନେ ଅଛି? ଅଗଣିତ ଥର ହୋଇସାରିଛ। ତେଣୁ ଏହି ନିଶା ରଖ ଯେ ଆମେ ହିଁ ହୋଇଥିଲୁ, ଆମେ ହିଁ ଅଟୁ ଏବଂ ଆମେ ହିଁ ବାରମ୍ବାର ହେଉଥିବୁ। ଏହିଭଳି ନିଶା ସଦା ସର୍ବଦା ପ୍ରତ୍ୟେକ କର୍ମରେ ଦେଖାଯାଉ। ସଂକଳ୍ପରେ ନୁହେଁ, ବାଣୀରେ ନୁହେଁ, କିନ୍ତୁ କର୍ମରେ ଦେଖାଯାଉ, ଅର୍ଥାତ ଚାଲିଚଳନରେ ଏବଂ ଚେହେରାରେ ଦେଖାଯାଉ। ତେବେ ହୋମୱାର୍କ ମିଳିଗଲା ନା? ଏବେ ଦେଖିବା ନମ୍ବର ୱାନ୍ ହେଉଛ କି କ୍ରମାନ୍ୱୟରେ ରହୁଛ। ଆଚ୍ଛା, ବାପ ଦାଦାଙ୍କ ପାଖରେ କାର୍ଡ଼ ଦ୍ୱାରା, ପତ୍ର ଦ୍ୱାରା, ଇମେଲ ଏବଂ କମ୍ପ୍ୟୁଟର ଦ୍ୱାରା ମଧ୍ୟ ବହୁତ ଶୁଭେଚ୍ଛା ବାର୍ତ୍ତା ପହଞ୍ଚିଛି ଏବଂ ବାପ ଦାଦା ଦୂରରେ ବସିଥିବା ହୃଦୟ ସିଂହାସନ ଅଧିକାରୀ ପିଲାମାନଙ୍କୁ ସମସ୍ତଙ୍କୁ ନାମ ସହିତ ଏବଂ ବିଶେଷତା ସହିତ ସମ୍ମୁଖରେ ପ୍ରକଟ କରି ୟାଦ ପ୍ୟାର ଏବଂ ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ବାପ ଦାଦା ଏକଥା ମଧ୍ୟ ଜାଣିଛନ୍ତି ଯେ ବାପ ଦାଦାଙ୍କ ପ୍ରତି ତ ସମସ୍ତଙ୍କର ସ୍ନେହ ରହିଛି ଏବଂ ବାପଦାଦା ସର୍ବଦା ଅମୃତ ବେଳାରେ ବିଶେଷ କରି ବ୍ରାହ୍ମଣ ଆତ୍ମାମାନଙ୍କୁ ୟାଦ ପ୍ୟାରର ପ୍ରତ୍ୟୁତ୍ତର ବିଶେଷ ଭାବରେ ଦେଉଛନ୍ତି। ସେଥିପାଇଁ କାର୍ଡ଼ ଗୁଡ଼ିକ ମଧ୍ୟ ଭଲ ଭଲ ତିଆରି କରିଛନ୍ତି। ସେଗୁଡ଼ିକୁ ତ ଏଠାରେ ଷ୍ଟେଜ ଉପରେ ରଖାଯାଇଛି, କିନ୍ତୁ ପ୍ରଥମେ ବତନରେ ହିଁ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। ଆଚ୍ଛା, ଚାରିଆଡ଼ର ଚମକୁଥିବା ଆତ୍ମାରୂପୀ ଦୀପମାନଙ୍କୁ ସର୍ବଦା ସଫଳ କରୁଥିବା ସଫଳତା ସ୍ୱରୂପ ପିଲାମାନଙ୍କୁ ସର୍ବଦା ଅଖଣ୍ଡ ମହାଦାନୀ, ଅଖଣ୍ଡ ନିର୍ବିଘ୍ନ, ଅଖଣ୍ଡ ଜ୍ଞାନ ଏବଂ ଯୋଗଯୁକ୍ତ, ସର୍ବଦା ଏକ ସମୟରେ ତିନୋଟି ସେବା କରୁଥିବା, ସଂକଳ୍ପର ପ୍ରକମ୍ପନ ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା, ନିଜର ବାଣୀ ଦ୍ୱାରା, ଚାଲିଚଳନ ଏବଂ ଚେହେରା ଦ୍ୱାରା ଅର୍ଥାତ କର୍ମ ଦ୍ୱାରା ତିନୋଟି ଯାକ ସେବା ଏକ ସମୟରେ ଯଦି ଏକାଠି ହେଉଥିବ, ତେବେ ଯାଇ ତୁମମାନଙ୍କର ପ୍ରଭାବ ଭଲ ଭଲ କହୁଥିବା ବାଲାଙ୍କ ଉପରେ ନୁହେଁ, କିନ୍ତୁ ଭଲ ହେବାକୁ ଚାହୁଁଥିବା ଆତ୍ମାମାନଙ୍କ ଉପରେ ପଡ଼ିବ। ତେଣୁ ଏହିଭଳି ଅନୁଭବୀ ମୂରତ ଦ୍ୱାରା ଅନୁଭବ କରାଉଥିବା ପିଲାମାନଙ୍କୁ ବାପ ଦାଦାଙ୍କର ନୂତନ ବର୍ଷ ପାଇଁ ପଦ୍ମା ପଦ୍ମଗୁଣା ୟାଦ ପ୍ୟାର ଆଶୀର୍ବାଦ। ବାବାଙ୍କର ହୃଦୟ ରୂପୀ ସିଂହାସନ ସର୍ବଦା ବିଶ୍ୱର ସିଂହାସନର ଅଧିକାରୀ କରାଇଥାଏ। ସେଥିପାଇଁ ଚାରିଆଡ଼ର ପିଲାମାନଙ୍କୁ ଯେଉଁମାନେ ବି ସମ୍ମୁଖରେ ଅଛନ୍ତି ବା ଦୂରରେ ବସିଥିଲେ ମଧ୍ୟ ହୃଦୟ ସିଂହାସନ ଉପରେ ବସିଛନ୍ତି, ସମସ୍ତଙ୍କୁ ନାମ ଏବଂ ବିଶେଷତା ସହିତ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ସୁପ୍ରଭାତ। ଆଚ୍ଛା, ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି ସେମାନେ ଛିଡ଼ା ହୋଇଯାଅ, ହାତ ହଲାଅ। ଦେଖ, ଅଧା କ୍ଲାସ ତ ପ୍ରଥମ ଥର ଆସିବା ବାଲା ହିଁ ଅଛନ୍ତି। ପଛବାଲା ହାତ ହଲାଅ, ଟିଭିରେ ଦେଖାଯାଉଛି ବହୁତ ଅଛନ୍ତି। ଆଚ୍ଛା, ପ୍ରଥମ ଥର ଆସିବା ବାଲାଙ୍କୁ ବାପ ଦାଦାଙ୍କର ବହୁତ ବହୁତ ଆନ୍ତରିକ ଅଭିନନ୍ଦନ ମଧ୍ୟ ଏବଂ ଆନ୍ତରିକ ଶୁଭେଚ୍ଛା ମଧ୍ୟ। ତେବେ ଏଠାରେ ଉପସ୍ଥିତ ଥିବା ସବୁ ପିଲାଙ୍କୁ ବାପଦାଦା ଅମର ଭବର ବରଦାନ ଦେଉଛନ୍ତି। ଆଜିର ବରଦାନ: ନିନ୍ଦୁକ ଆତ୍ମାକୁ ମଧ୍ୟ ଗୁଣର ମାଳା ପିନ୍ଧାଉଥିବା ଇଷ୍ଟଦେବ ମହାନ ଆତ୍ମା ହୁଅ। ନିନ୍ଦୁକ ଆତ୍ମାକୁ ମଧ୍ୟ ଗୁଣର ମାଳା ପିନ୍ଧାଉଥିବା ଇଷ୍ଟଦେବ ମହାନ ଆତ୍ମା ହୁଅ। ଡିଟେଲ୍ସ: ଯେପରି ଆଜିକାଲି ତୁମ ବିଶେଷ ଆତ୍ମାମାନଙ୍କୁ ସ୍ୱାଗତ କରିବା ସମୟରେ ଯଦି କେହି ତୁମ ଗଳାରେ ସ୍ଥୂଳ ଫୁଲହାର ପିନ୍ଧାଉଛନ୍ତି, ତେବେ ତୁମେମାନେ ତାକୁ ପିନ୍ଧାଇବା ବାଲାର ଗଳାରେ ପିନ୍ଧାଇ ଦେଉଛ, ଅର୍ଥାତ ତାଙ୍କୁ ଫେରସ୍ତ କରିଦେଉଛ। ସେହିପରି ନିନ୍ଦା କରିବା ବାଲାଙ୍କୁ ମଧ୍ୟ ତୁମେ ଗୁଣର ମାଳା ପିନ୍ଧାଅ, ତାହାହେଲେ ସେ ମଧ୍ୟ ଆପେ ଆପେ ତୁମକୁ ଗୁଣରୂପୀ ମାଳା ଫେରସ୍ତ କରିବ। କାହିଁକି ନା ନିନ୍ଦା କରିବା ବାଲାଙ୍କୁ ଗୁଣର ମାଳା ପିନ୍ଧାଇବା ଅର୍ଥ ଜନ୍ମ ଜନ୍ମ ପାଇଁ ଭକ୍ତ କରିଦେବା। ଏହିଭଳି ଦେବା ହିଁ ଅନେକ ଥର ପାଇଁ ନେବା ହୋଇଯିବ। ଏହି ବିଶେଷତା ହିଁ ତୁମକୁ ଇଷ୍ଟଦେବ ମହାନ ଆତ୍ମା କରିଦେବ। ଆଜିର ସ୍ଲୋଗାନ: ନିଜର ମନୋବୃତ୍ତିକୁ ଯଦି ସର୍ବଦା ଶ୍ରେଷ୍ଠ ଏବଂ ଶକ୍ତିଶାଳୀ କରିବ, ତେବେ ଖରାପ କଥା ମଧ୍ୟ ଭଲ ହୋଇଯିବ। ନିଜର ମନୋବୃତ୍ତିକୁ ଯଦି ସର୍ବଦା ଶ୍ରେଷ୍ଠ ଏବଂ ଶକ୍ତିଶାଳୀ କରିବ, ତେବେ ଖରାପ କଥା ମଧ୍ୟ ଭଲ ହୋଇଯିବ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇସାରା: ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଚାରିଆଡ଼ୁ କର୍ମଧନ୍ଦାର ଯେତେ ବି ଟଣାଭିଡ଼ା ଚାଲିଥାଉ, ବୁଦ୍ଧି ସେବା କାର୍ଯ୍ୟରେ ଅତ୍ୟଧିକ ବ୍ୟସ୍ତ ଥାଉ, ଏହିଭଳି ସମୟରେ ଅଶରୀରୀ ହେବାର ଅଭ୍ୟାସ କରି ଦେଖ। ଯଥାର୍ଥ ସେବା କେବେ ବି ବନ୍ଧନରେ ବାନ୍ଧି ନଥାଏ, କାହିଁକି ନା ଯୋଗଯୁକ୍ତ ଯୁକ୍ତିଯୁକ୍ତ ସେବାଧାରୀ ସର୍ବଦା ସେବା କରୁଥିଲେ ମଧ୍ୟ ଉପରାମ ରହିଥାଏ।
ଏମିତି ନୁହେଁ ଯେ ସେବା ଅଧିକ ଅଛି, ସେଥିପାଇଁ ଅଶରୀରୀ ହୋଇପାରିବି ନାହିଁ। କିନ୍ତୁ ମନେ ରଖ, ସେବା ମୋର ନୁହେଁ, ବାବା ଦେଇଛନ୍ତି, ତେବେ ଯାଇ ନିର୍ବନ୍ଧନ ହୋଇପାରିବ। ଓମ୍।